Hello everyone, welcome back to our channel. +3 fourth semester education notes code 8 ର ଗୋଟେ selected long question with answer discussion କରିବା। ଆମେ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ଓକେ, ଆମେ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ 8 mark selection question, long question, selected question with answer discussion କରିବା। ଦେନ୍ ପରେ ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି 8 ମାର୍କ୍ସର, 5 ମାର୍କ୍ସର, 2 ମାର୍କ୍ସର, 1 ମାର୍କ୍ସର, ସବୁ କ୍ୱେଶ୍ଚନ୍ର ୱିଥ୍ ଆନ୍ସର୍ସ। ଓକେ, ସବୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବା ଆମ ଭିଡ଼ିଓକୁ ବିଲକୁଲ ବି ଭୁଲିବନି। ଓକେ, ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷା, ହେଲା, early childhood care and education. ହେଲା, କୋଡ଼୍ 8ର ୟୁନିଟ୍ 1ରେ ଅଛି କ'ଣ ନା early childhood care and education, ହେଲା, ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷା। ଏହାର ଅର୍ଥ ଓ ପ୍ରକୃତି ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। କ୍ୱେଶ୍ଚନ୍ ବୁଝିହେଲା? ଦେନ୍ ଆମେ ଦେଖିବା ଆନ୍ସର୍। ଆନ୍ସର୍ ଦେଖିବା। ଫାର୍ଷ୍ଟ ଆସିଲା ମିନିଂ ଅଫ୍ ECCE, ହେଲା, ମନେ ରଖିବ ECCE full form ହେଉଛି early childhood care and education, ବୁଝିଲା? ଯଦି ଏକ୍ଜାମ୍ରେ ତୁମର ECCE କେବଳ ଦେଇଥିବ, ତୁମେ ଯଦି ଫୁଲ୍ ଫର୍ମଟା ମନେ ରଖିଥିବ ତାହେଲେ ଆରାମସେ ବୁଝିପାରିବ। ଯଦି ମନେ ନ ରଖିଥିବ ତାହେଲେ ବୁଝିପାରିବନି, ବୁଝିହେଲା? ସେଥିପାଇଁ କହୁଛି ଫୁଲ୍ ଫର୍ମଟା ଏଜୁକେସନ୍ରେ ମନେ ରଖିବା ନିହାତି ଆବଶ୍ୟକ। ଦେନ୍ ଦେଖିବା ମିନିଂ ଅଫ୍ ECCE ବା meaning of early childhood care and education, ବୁଝିଲା? ECCE ହେଉଛି ଶିଶୁର ଜନ୍ମଠାରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ଦିଆଯାଉଥିବା ଏକ ସାମଗ୍ରିକ ସେବା, ହେଲା। ECCE ହେଉଛି କ'ଣ ନା ଶିଶୁର ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ଦିଆଯାଉଥିବା ଗୋଟେ ସେବା, ହେଲା, ସାମଗ୍ରିକ ସେବା, ଯାହାକୁ ECCE ବୋଲି କୁହାଯାଏ। ଏହା କେବଳ ପାଠପଢ଼ା ନୁହେଁ, ବରଂ ଶିଶୁର ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ବିକାଶର ଏକ ମିଶ୍ରଣ, ହେଲା। ଏଇଟା କେବଳ କ'ଣ ନା ପାଠପଢ଼ା ଉପରେ ନୁହେଁ, ଏଇଟା ଶିଶୁର ସୁରକ୍ଷା ଉପରେ, ଶିଶୁର ସ୍ୱାସ୍ଥ୍ୟ, ଶିଶୁର ସାମଗ୍ରିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥାଏ, ବୁଝିହେଲା? ଦେନ୍ ତାର କିଛିଟା ପଏଣ୍ଟ ଅଛି, ଦେଖିବା। ଫାର୍ଷ୍ଟ ପଏଣ୍ଟ ଆସିଲା ଶୈଶବର ପ୍ରାରମ୍ଭିକ ପର୍ଯ୍ୟାୟ। ଶୈଶବର ପ୍ରାରମ୍ଭିକ ପର୍ଯ୍ୟାୟ, ଏହି ସମୟରେ ଶିଶୁର ମସ୍ତିଷ୍କ ସବୁଠାରୁ ଅଧିକ ବିକଶିତ ହୋଇଥାଏ। ଶୈଶବ ଅବସ୍ଥାରେ ଶିଶୁର ମସ୍ତିଷ୍କ ସବୁଠାରୁ ଅଧିକ ବିକଶିତ ହୋଇଥାଏ। ହେଲା, ଦେନ୍ ଆସିଲା ଯତ୍ନ ବା କେୟାର। ଏଥିରେ ଶିଶୁର ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ରକ୍ଷା, ଟୀକାକରଣ ଏବଂ ଏକ ନିରାପଦ ପରିବେଶ ଅନ୍ତର୍ଭୁକ୍ତ। ଏ ଯେଉଁ ଯତ୍ନ ଯେଉଁ କୁହାଯାଇଛି, ଯତ୍ନରେ କ'ଣ କ'ଣ ଅନ୍ତର୍ଭୁକ୍ତ, କ'ଣ କ'ଣ ଯାଉଛି ସେ ଯତ୍ନ ନେବାରେ? ନା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥାଏ ଶିଶୁକୁ, ସ୍ୱାସ୍ଥ୍ୟ ରକ୍ଷା, ଟୀକାକରଣ କରାଯାଇଥାଏ। ବିଭିନ୍ନ ସ୍କୁଲମାନଙ୍କରେ ଦେଖିଥିବ ବିଭିନ୍ନ ପ୍ରକାର ଟୀକା ଦିଆଯାଏ, ମେଡ଼ିସିନ ବି ଦିଆଯାଏ, ହେଲା। ସେସବୁ ଏଇଟା କ'ଣ ନା ଯତ୍ନରେ ହିଁ ଯାଉଛି। ପୁଷ୍ଟିକର ଖାଦ୍ୟ ଦେଖିଥିବ ଅଙ୍ଗନବାଡ଼ି ଛୁଆଙ୍କୁ ସବୁ ଦିଆଯାଏ, ଆଉ ଫ୍ରୁଟ୍ସ ଦିଆଯାଏ, ବିଭିନ୍ନ ପ୍ରକାର ଲଡ଼ୁ ଦିଆଯାଏ। ଏବେ ଦେଖୁଥିବ ଯେତେବେଳେ ଯେଉଁ ଖାଇବା ଆସୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ମୁଁ କହୁଛି, ଯେଉଁ ଖାଇବା ଆସୁଛି ସେଠି ଦେଖିଥିବ ତାଙ୍କର ଲଡ଼ୁ ଦିଆହେଉଛି, ଗୋଟେ ଚିକି ଟାଇପ୍ର ଚିକି, ଗୋଟେ ଚକୋଲେଟ୍ ଟାଇପ୍ର ଆସୁଛି ବାଦାମର, ତାକୁ ଦିଆହେଉଛି। କ'ଣ ସେଥିରେ ସବୁ ପ୍ରୋଟିନ୍ ଅଛି। ମିଲେଟ୍ ଦିଆହେଉଛି, ହେଲା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଟୀକାକରଣ କରାଯାଉଛି କିମ୍ବା ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଦିଆଯାଉଛି, ହେଲା। ଆଇରନ୍ ବଟିକା ଯେଉଁ ଦିଆଯାଏ ମଝିରେ, ତାପରେ କୃମି ବଟିକା ବି ଦିଆଯାଏ, ହେଲା। ସେସବୁ ଏଇ ଯତ୍ନରେ ହିଁ ଯାଉଛି। ଏକ ନିରାପଦ ପରିବେଶ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ, ବୁଝିଲା? ଦେନ୍ ଆସିଲା ଏଜୁକେସନ୍, ଶିକ୍ଷା, ହେଲା। ଶିକ୍ଷା ପଏଣ୍ଟରେ କ'ଣ ଯାଉଛି ନା ଶିକ୍ଷା କୌଣସି ଆନୁଷ୍ଠାନିକ ପାଠ୍ୟକ୍ରମ ନୁହେଁ। ଶିକ୍ଷା କୌଣସି ଆନୁଷ୍ଠାନିକ ପାଠ୍ୟକ୍ରମ ନୁହେଁ, ବରଂ ଖେଳ ଏବଂ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଶିଶୁର ବୌଦ୍ଧିକ ବିକାଶ କରିବା। ଖେଳ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଶିଶୁର ବୌଦ୍ଧିକ ବିକାଶ କରିବାକୁ ଶିକ୍ଷା ବୋଲି କୁହାଯାଇଥାଏ, ବୁଝିଲା? କେବଳ ଆନୁଷ୍ଠାନିକ ପାଠ ପଢ଼ିବାକୁ ଶିକ୍ଷା କୁହାଯାଏନି। ଖେଳରେ ସେ ଖେଳ ବିଷୟରେ ମଧ୍ୟ ନଲେଜ କିଛି ରହିବା ଆବଶ୍ୟକ। ସବୁ ବିଷୟରେ ଗୋଟେ ଶିଶୁର ନଲେଜ ରହିବା ଆବଶ୍ୟକ। ବିଭିନ୍ନ ପ୍ରକାର କ'ଣ କାର୍ଯ୍ୟକଳାପ, ଖେଳକୁଦ ହେଉ, ଚେସ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, କ୍ରିକେଟ୍ ହେଉ, ଡ୍ରଇଂ ହେଉ, ହେଲା, ସବୁଥିରେ ତା'ର କ'ଣ ନା ଅଂଶଗ୍ରହଣ କରିବା ଆବଶ୍ୟକ। ଶିଶୁର ବୌଦ୍ଧିକ ବିକାଶକୁ ଶିକ୍ଷା ବୋଲି କୁହାଯାଇଥାଏ, ହେଲା। ଶିଶୁର ବୌଦ୍ଧିକ ବିକାଶକୁ ଶିକ୍ଷା ବୋଲି କୁହାଯାଇଥାଏ। ଶିକ୍ଷାରେ କ'ଣ ଗଲା ବୁଝିପାରିଲ? ଦେନ୍ ଆସିଲା ପ୍ରକୃତି, ନେଚର୍ ଅଫ୍ ECCE, ହେଲା, nature of elementary childhood care and education. ମୁଁ ବାରମ୍ବାର ECCE full form କହୁଛି because ତୁମର ମନ ରହିବ ବୋଲି, ବୁଝିଲା?
ବାରମ୍ବାର ଶୁଣିଲେ ମନେ ରହିବ ବୋଲି ମୁଁ ECCର ଫୁଲ୍ ଫର୍ମ ବାରମ୍ବାର କହୁଛି, ବୁଝିଲା କି? ECCର ସ୍ୱରୂପ ବା ପ୍ରକୃତି ହେଲା। ସ୍ୱରୂପ ଆଉ ପ୍ରକୃତି ଦେଖିବା କ'ଣ ରହିଛି ନା, ଫାର୍ଷ୍ଟ ପଏଣ୍ଟ ଅଛି କ'ଣ ନା ସାମଗ୍ରିକ ବିକାଶ ହେଲା, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ। ECCE କେବଳ ଶିଶୁକୁ ଅକ୍ଷର ଶିଖାଏ ନାହିଁ, ବରଂ ତା'ର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଏବଂ ଭାଷାଗତ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ହେଲା, ECCE ଯେଉଁ ରହିଛି ବା Early Childhood Care and Education, ସେ କ'ଣ କରେ ନା କେବଳ ଅକ୍ଷର ବା ଲେଟର୍ କିଛି ଶିଖାଏ ନାହିଁ। ସେ କ'ଣ କରିଥାଏ ନା ଶିଶୁର ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ଶିକ୍ଷା, ଆବେଗିକ ଶିକ୍ଷା, ଭାଷାଗତ ବିକାଶ, ସବୁ ପ୍ରକାରର ବିକାଶ ଉପରେ ସେ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ଦେନ୍ ଆସିଲା ଖେଳ ଓ ଖେଳ ଭିତ୍ତିକ ଶିକ୍ଷା, ପ୍ଲେ we method ହେଲା। ଏଇଟା ଗୋଟେ ବହୁତ ଭଲ ମେଥଡ଼। ଯେତେବେଳେ ଛୋଟ ଛୋଟ ଛୁଆ ପଢ଼ିବା ପାଇଁ ରାଜି ନ ହୁଅନ୍ତି, ପ୍ଲେ we ମେଥଡ଼ଟା ଆପ୍ଲାଏ କରାଯାଇଥାଏ। ହେଲା, ଶିଶୁମାନେ ସ୍ୱାଭାବିକ ଭାବେ ଖେଳିବାକୁ ଭଲ ପାଆନ୍ତି। ତେଣୁ ECCEର ପ୍ରକୃତି ଖେଳ, ଗପ, ଗୀତ ଏବଂ ଚିତ୍ର ଅଙ୍କନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ହେଲା, ଯେତେବେଳେ ପିଲାମାନେ ଇଣ୍ଟରେଷ୍ଟ ନ ହୁଅନ୍ତି ପାଠ ପଢ଼ାରେ, ଛୋଟ ଛୋଟ ଛୁଆ ଯେତେବେଳେ, ତାଙ୍କୁ ଆଉ କ'ଣ କରାଯାଏ ନା ଖେଳେଇକି ତାଙ୍କୁ ପାଠ ପଢ଼ାଯାଏ, ତାଙ୍କୁ ଗପ କହିକି କିଛି ଶିକ୍ଷା ଦିଆଯାଏ, ଗୀତ ମାଧ୍ୟମରେ ମଧ୍ୟ କିଛି ଶିକ୍ଷା ପ୍ରଦାନ କରାଯାଇଥାଏ, ଆଉ କିଛି ଚିତ୍ର ଅଙ୍କନ ବା ବ୍ଲାକବୋର୍ଡ଼ରେ କିଛି ଚିତ୍ର ଆଙ୍କିକି ମଧ୍ୟ ଶିକ୍ଷା ପ୍ରଦାନ କରାଯାଇଥାଏ, ନଲେଜ ପ୍ରୋଭାଇଡ଼ କରାଯାଇଥାଏ। ବୁଝିହେଲା? ଦେନ୍ ଆସିଲା ଶିଶୁ କେନ୍ଦ୍ରିକ ହେଲା, ଚାଇଲ୍ଡ ସେଣ୍ଟ୍ରିକ୍। ଶିଶୁ କେନ୍ଦ୍ରିକ କ'ଣ? ଏଠାରେ ଶିକ୍ଷକ ଅପେକ୍ଷା ଶିଶୁର ଆଗ୍ରହ, ଆବଶ୍ୟକତା ଏବଂ କ୍ଷମତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶିକ୍ଷକଙ୍କ ଅପେକ୍ଷା କାହା ଉପରେ ନା ଶିଶୁର ଆଗ୍ରହ, ଶିଶୁର ଇଣ୍ଟରେଷ୍ଟ କେମିତି କ'ଣ ଅଛି, ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି କି ନାହିଁ, ତା'ର କ'ଣ କ'ଣ ଦରକାର, କେଉଁ ହିସାବରେ ସେ ପଢ଼ିପାରିବ, କେଉଁ ୱେରେ ସେ ପଢ଼ିବ, ଖେଳ ଦ୍ୱାରା ପଢ଼ିପାରିବ ନା ଗୀତ ଦ୍ୱାରା ପଢ଼ିପାରିବ ନା ଡ୍ରଇଂ ଦ୍ୱାରା ସେ ବୁଝିପାରିବ, ହେଲା, ତାର କ୍ଷମତାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବୁଝିଲା? ଦେନ୍ ଆସିଲା ପ୍ରତ୍ୟେକ ଶିଶୁ ନିଜ ଗତିରେ ଶିଖିବାର ସୁଯୋଗ ପାଏ। ପ୍ରତ୍ୟେକ ଶିଶୁ କ'ଣ କରେ ନା ନିଜ ହିସାବରେ ଶିଖିବାର ସୁଯୋଗ ପାଇଥାଏ। ଦେନ୍ ଆସିଲା ଅଣ ଆନୁଷ୍ଠାନିକ ହେଲା, ଅଣ ଆନୁଷ୍ଠାନିକ ବା ନନ୍ ଫର୍ମାଲ୍। ଏହା ସ୍କୁଲ ଭଳି କଠୋର ନିୟମରେ ବନ୍ଧା ନୁହେଁ। ଏଥିରେ କୌଣସି ପରୀକ୍ଷା ବା ବୋଝ ନଥାଏ। ହେଲା, ଏଥିରେ କ'ଣ ନା କୌଣସି କଠୋର ନିୟମ ଏଥିରେ ନଥାଏ, ଏଥିରେ କୌଣସି ପରୀକ୍ଷାର ମଧ୍ୟ ଟେନସନ୍ ନଥାଏ, ବୋଝ ନଥାଏ। ଶିଶୁ ଏକ ମୁକ୍ତ ପରିବେଶରେ ଶିଖିଥାଏ। ହେଲା, ବା ଟେନସନ୍ ଫ୍ରି ମୁକ୍ତ ପରିବେଶରେ ସେ ଗୋଟେ ଶିକ୍ଷା ଗ୍ରହଣ କରିଥାଏ। ବୁଝିଲା? ଦେନ୍ ଆସିଲା ନେକ୍ସଟ ପଏଣ୍ଟ, ପ୍ରସ୍ତୁତି ପର୍ଯ୍ୟାୟ, ପ୍ରିପାରେସନ୍ ଷ୍ଟେଜ୍। ହେଲା, ECCE, Early Childhood Care and Education, ଶିଶୁକୁ ଭବିଷ୍ୟତର ପ୍ରାଥମିକ ଶିକ୍ଷା ପାଇଁ ମାନସିକ ଓ ସାମାଜିକ ଭାବେ ପ୍ରସ୍ତୁତ କରିଥାଏ। ହେଲା, ଭବିଷ୍ୟତର ପ୍ରାଥମିକ ଶିକ୍ଷା ପାଇଁ ବା ପ୍ରାଇମେରୀ ଏଜୁକେସନ୍ ପାଇଁ ମାନସିକ ଓ ସାମାଜିକ ଭାବେ ପ୍ରସ୍ତୁତ କରିଥାଏ। କେଉଁଟା ନା ECCE। ବୁଝିଲା? ଦେନ୍ ଆସିଲା ଭାଷା ଶିକ୍ଷା। ଭାଷା ଶିକ୍ଷା କ'ଣ କରିଥାଏ? ଏହି ସମୟରେ ଶିଶୁ ନିଜର ମାତୃଭାଷାରେ ଭାବ ବିନିମୟ କରିବା ଏବଂ ନୂଆ ଶବ୍ଦ ଶିଖିବା ଦକ୍ଷତା ହାସଲ କରିଥାଏ। ଯେତେବେଳେ ଆମେ ଛୋଟ ଛୁଆ ଥାଉ, ମାମାମାନଙ୍କ ପେଟରୁ ତ ଆମେ ଭାଷା ଶିଖିନଥାଉ ନା। ବାହାରକୁ ଆସିଲା ପରେ, ଜନ୍ମ ହେଲା ପରେ ଆମେ ନିହାତି ମିନିମମ୍ 6 ମାସ, 6 ମାସ ପରେ ଆମ ଆଖପାଖରେ ଯେଉଁ ଭାଷା ୟୁଜ୍ କରାଯାଏ, ସେଇଟା ଆମର ମାତୃଭାଷା। ଆମ ବାପା ମା' ଯେଉଁ ଭାଷା ୟୁଜ୍ କରନ୍ତି, ଆମେ ଆମ ପରିବେଶରୁ ଯେଉଁ ଭାଷା ଆମେ ଶୁଣିଥାଉ, ସେଇଟା ହେଉଛି ଆମ ମାତୃଭାଷା। ଆମେ ସେଇ ଭାଷା ହିଁ ଶିଖିଥାଉ। ହେଲା, ଏ ଭାଷା ଶିକ୍ଷା କ'ଣ ନା ସେଇ ସମୟ ଯେଉଁ ଛୋଟ ସମୟରେ, ବର୍ଷେ 2 ବର୍ଷ ସମୟରେ ଆମେ ଯେଉଁ ଭାଷା ଶିଖିଥାଉ, ସେଇଟା କ'ଣ ହେଇଥାଏ ନା ନୂଆ ଶବ୍ଦ ଆମେ କିଛି ଶିଖିଥାଉ, ଆଉ ମାତୃଭାଷାରେ ଭାବ ବିନିମୟ ମଧ୍ୟ ଆମେ କରିବା ଶିଖିଥାଉ। ଦେନ୍ ଆସିଲା ସାମାଜିକୀକରଣ। ନେକ୍ସଟ ପଏଣ୍ଟ ସାମାଜିକୀକରଣ ବା ଲାଷ୍ଟ ପଏଣ୍ଟ ଏଇଟା ଗୋଟେ। ପରିବାର ବାହାରେ ଅନ୍ୟ ପିଲାମାନଙ୍କ ସହ ମିଳିମିଶି ରହିବା, ଜିନିଷ ବାଣ୍ଟିବା ଏବଂ ସହଯୋଗ କରିବା ECCର ମୁଖ୍ୟ ପ୍ରକୃତି। ହେଲା, ପରିବାର ମାନେ ନିଜ ପରିବାରରୁ ବାହାରେ ରହିକି ଅନ୍ୟ ପିଲାମାନଙ୍କ ସହିତ ମିଶିଲେ କ'ଣ ନା ସମସ୍ତଙ୍କ ମେଣ୍ଟାଲିଟି ବିଷୟରେ ତୁମେ ଜାଣିପାରିବ। ହେଲା, ତାପରେ ସମସ୍ତଙ୍କ ମେଣ୍ଟାଲିଟି ବିଷୟରେ ଜାଣିପାରିବ, ମାନେ ସମାଜ କେଉଁ ଭଳିଆ ତୁମେ ସେଇଟା ଶିଖିବାକୁ ପାଇପାରିବ। ଜିନିଷ ବାଣ୍ଟିବା, ନିଜ ଜିନିଷ ଅନ୍ୟ ଜଣଙ୍କ ସହିତ ସେୟାର କରିବା, ସହଯୋଗ କରିବା, ଅନ୍ୟକୁ ହେଲ୍ପ କରିବା, ଏସବୁ ହେଉଛି ECCର ଗୋଟେ ମୁଖ୍ୟ ପ୍ରକୃତି। ବୁଝିଲା? ଦେନ୍ ଆସିଲା ଉପସଂହାର, ଯେଉଁଟା ଆସିଲା କନକ୍ଲୁଜନ୍। ସଂକ୍ଷେପରେ କହିଲେ ECC ହେଉଛି ଜଣେ ଶିଶୁର ଜୀବନର ମୂଳଦୁଆ। ହେଲା, ECC ବା Early Childhood Care and Education ହେଉଛି ଗୋଟେ ଶିଶୁର ଜୀବନର ମୂଳଦୁଆ। ହେଲା, ଏହା ଶିଶୁକୁ କେବଳ ଜ୍ଞାନ ଦିଏ ନାହିଁ, ବରଂ ତାକୁ ଜଣେ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଏକ ସୁସ୍ଥ ପରିବେଶ ଯୋଗାଇଥାଏ। ହେଲା, ଗୋଟେ ଶିଶୁକୁ ଗୋଟେ ଭଲ ନାଗରିକ ବା ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ECCE ଏକ ସୁସ୍ଥ ପରିବେଶ ପ୍ରଦାନ କରିଥାଏ ବା ଯୋଗାଇଥାଏ। ବୁଝିଲା? ଏଇଟା ଥିଲା ଗୋଟେ selected long question with answer core 9ର unit 1ର। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,